ଦେଖା ଦିଅକୁ ଆସ, ଦେଖିବ କିଏ?
ହରି ଓମ୍, ହରି ଓମ୍। ଗୁରୁସ୍ୱାମୀ, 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 ଗୁରୁସ୍ୱାମୀ। ଓ କୈବଲ୍ୟ ଦାତାଶ୍ଚ ସଂଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ। ହେ କୃଷ୍ଣ କରୁଣା ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମଃ। ହେ ନୂତନାମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ପହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ଜଗଦୀଶ୍ୱର,
ନିରାଶ୍ରୟ ଜଗଦୀଶ୍ୱର, ନିରାଶ୍ରୟ ଜଗଦୀଶ୍ୱର।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं
ତ୍ୱମେବ, ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ।
ଚରଣଧର କି, ଚରଣ ପାଣି କି, ଗୌରଚନ୍ଦ୍ର କି, ଗୁରୁସ୍ୱାମୀ କି। ସୃଷ୍ଟିର କଲ୍ୟାଣ ହଉ ଆନନ୍ଦେ ଏକବାର, କଲ୍ୟାଣ ହଉ ଆନନ୍ଦେ ଏକବାର, ଆହୁରି ଏକବାର। ପରମାରାଧ୍ୟ ମମ ଇଷ୍ଟଦେବ ଠାକୁର ଶ୍ରୀ ଶ୍ରୀ ସ୍ୱର୍ଣ୍ଣକ୍ଷେତ୍ରର ସ୍ୱର୍ଣ୍ଣକ୍ଷେତ୍ରାଧୀଶାଦି ପୁରୁଷ, ମାହାଙ୍ଗାର ମାହାଙ୍ଗାଧିପତି ମାହାଙ୍ଗା ତନୟ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣିପାତ ନିବେଦନ କରୁଛି। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ଦାସ ତଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ହେ ପ୍ରଭୁ, ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ। ଏଇ ଜ୍ଞାନକୁ ଆପଣ ପ୍ରଦାନ କରନ୍ତୁ। ଆପଣଙ୍କ ଦାସ, ଆପଣଙ୍କ ସେବକ, ଆପଣଙ୍କର କଥାକୁ ଆଲୋଚନା କରି ଏଇ ଜୀବନ କେବଳ ଆପଣଙ୍କ ସେବାରେ ହିଁ ଲାଗିଯାଉ। ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରୁଛି। ଶ୍ରୀ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞର ପରମ ପାବନ କାର୍ଯ୍ୟକ୍ରମ ସତ୍ସଙ୍ଗ। ଏହି ସତ୍ସଙ୍ଗ ଅବସରରେ ମଞ୍ଚରେ ଆସୀନ ହୋଇଥିବା ମଞ୍ଚ ପରିଚାଳକଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣତି ଜ୍ଞାପନ କରୁଛି। ବାଦ୍ୟଯନ୍ତ୍ରରେ ସହାୟତା କରୁଥିବା ସମସ୍ତ ଭାଇମାନଙ୍କୁ ସପ୍ରେମ ଗୁରୁସ୍ୱାମୀ, ଉପସ୍ଥିତ ସମସ୍ତଙ୍କୁ ସଭକ୍ତି ଗୁରୁସ୍ୱାମୀ ପ୍ରଣତି ନିବେଦନ କରୁଛି। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ବରଗଡ଼ କେନ୍ଦ୍ର ଆନୁକୂଲ୍ୟରେ ପ୍ରାୟୋଜିତ ଶ୍ରୀ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞରେ ଓଡ଼ିଶାର ଅନେକ ଜିଲ୍ଲାରୁ ଅନେକ ଗୁରୁ ଭାଇ ଭଉଣୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଏ ଅଧମର ସଭକ୍ତି ଗୁରୁସ୍ୱାମୀ ପ୍ରଣତି ଜ୍ଞାପନ କରୁଛି। ଯାହା ହଉ, ଯଜ୍ଞର ପରମ ପାବନ ପରିବେଶ ଆସର ମତେ ଅନୁଭବ ହେଉଛି ପ୍ରଭୁ ଯେମିତି ସାକ୍ଷାତ ସିଂହାସନରେ ବିରାଜମାନ କରୁଛନ୍ତି। ଏଥିପାଇଁ କଣ ବା କହିବି, ଅନନ୍ତ ମୁଖରେ ଅନନ୍ତ ମହିମା, ସାକ୍ଷାତ ଅନନ୍ତ ମୁଖରେ ଶେଷନାଗ ଅନନ୍ତ ଯୋଉ ଅନନ୍ତଙ୍କର କଥା କହିପାରି ନାହାନ୍ତି, ଆମ ଭଳିଆ ପୁଣି ଏ ଅଧମ ଅକିଞ୍ଚନ ବା କଣ ଭଗବାନଙ୍କର କଥା, କଣ ପ୍ରଭୁଙ୍କର କଥା କହିବ? ତଥାପି ପ୍ରଭୁଙ୍କର ଯେମିତି କୃପା, ଯେମିତି କରୁଣା ହବ, ଆମେ ଅନ୍ୟାନ୍ୟ ପ୍ରବକ୍ତା ମାନଙ୍କ ଠାରୁ ତାଙ୍କର ମୁଖାରବିନ୍ଦୁରୁ ଏ ଯଜ୍ଞର ମାହାତ୍ମ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ ସମ୍ବନ୍ଧରେ ଶ୍ରବଣ କରିଛେ। ପୂର୍ବରୁ ମଧ୍ୟ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଯାହାଙ୍କ ପ୍ରବଚନ ଆପଣମାନେ ମାଳିକା ବଚନ ଅନେକ ବାର ପ୍ରଭୁଙ୍କର ମହିମାକୁ ମଧ୍ୟ ସିଏ ତାଙ୍କ ପ୍ରବଚନ ମାଧ୍ୟମରେ ବିସ୍ତାର କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପ୍ରମୋଦ ଗୋଷ୍ଠୀ ମହୋଦୟ ପୂର୍ବରୁ ମୋତେ ସୁନ୍ଦର ଭାବରେ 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 ସମସ୍ତଙ୍କୁ ପ୍ରଭୁଙ୍କ କଥାର ଅମୃତ ରସରେ ମଜାଇ ଦେଇ କହି ଆମମାନଙ୍କୁ ଧନ୍ୟ କଲେ। ପ୍ରକୃତରେ ବରଗଡ଼, ଇଏ ହେଉଛି ବରଗଡ଼, ମାନେ ଯେଉଁମାନେ ବର ପାଇଛନ୍ତି ଏ ଗଡ଼ରେ ଜନ୍ମ ହେଇଛନ୍ତି, ଆଉ ଯେଉଁମାନେ ବର ପାଇଛନ୍ତି ଏ ଗଡ଼କୁ ଆସିଛନ୍ତି, ଯେଉଁମାନେ ବର ପାଇଛନ୍ତି ଏ ଗଡ଼କୁ ଆସିଛନ୍ତି। ତେଣୁ ଆପଣ ସବୁ ବରପ୍ରାପ୍ତ। ଦେଖନ୍ତୁ, ଯଜ୍ଞ ଅନେକ ହଉଛି, ଆଗକୁ ମଧ୍ୟ ଅନେକ ଯଜ୍ଞ ଆସୁଛି, ଯଜ୍ଞ ମଧ୍ୟ ଅନେକ ଯାଇଛି। ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଯଜ୍ଞ ସବୁ ବର୍ତ୍ତମାନ ହଉଛି କଣ ପାଇଁ, ତା କାରଣ କଣ? ମୋ ପ୍ରଭୁ, ମୋ କେଶବ ସୁନ୍ଦର ତାଙ୍କର ସହସ୍ତ ଲିଖିତ ଶାସ୍ତ୍ର ଚରମରେ ନିଜେ କହିଛନ୍ତି ଯୁଗର କଥା। ଯେମିତି ସତ୍ୟରେ ସତ୍ୟ, ସତ୍ୟରେ ତ୍ରେତୟା, ସତ୍ୟରେ ଦ୍ୱାପର, ସତ୍ୟରେ କଳି, ସେମିତି ତ୍ରେତୟାରେ ସତ୍ୟ, ତ୍ରେତୟାରେ ତ୍ରେତୟା, ତ୍ରେତୟାରେ ଦ୍ୱାପର, ତ୍ରେତୟାରେ କଳି, ଦ୍ୱାପରରେ ସତ୍ୟ, ଦ୍ୱାପରରେ ତ୍ରେତୟା, ଦ୍ୱାପରରେ ଦ୍ୱାପର, ଦ୍ୱାପରରେ କଳି, କଳିରେ ସତ୍ୟ ସରିକି କଳିରେ ଏବେ ତ୍ରେତୟା ଚାଲିଛନ୍ତି। ତ୍ରେତୟା ଯୁଗରେ ଯେମିତି ଚାରି ଯୁଗରେ ଭଗବାନଙ୍କୁ ପାଇବାର ଉପାୟ ଥିଲା, ଯାହାକି ନିମନ୍ତ୍ରଣ ପତ୍ରରେ ମଧ୍ୟ ସେ ଶ୍ଲୋକ ଲେଖାଇଛନ୍ତି କଣ ନା, କୃତେତି ଧ୍ୟାୟତି ବିଷ୍ଣୁ ତ୍ରେତୟେ ଯଜତେ ମଫେ ଦ୍ୱାପରି ପରିଚର୍ଯ୍ୟାୟଂ କଳୌ କେଶବ କୀର୍ତ୍ତନାଦି। ଯେହେତୁ କଳି ଯୁଗରେ ବର୍ତ୍ତମାନ ତ୍ରେତୟା ଯୁଗ ଚାଲିଛନ୍ତି, ତ୍ରେତୟା ଯୁଗରେ ଭଗବତ ଉପଲବ୍ଧିର ଉପାୟ କଣ ଥିଲା କି? ଯଜ୍ଞ। ତେଣୁ ଆମେ ସମସ୍ତେ କଳିର ତ୍ରେତୟାରେ ପହଞ୍ଚିଛେ, ଆଉ ତ୍ରେତୟା ଯୁଗରେ ଭଗବତ ଉପଲବ୍ଧିର ମାର୍ଗ ଥିଲା କେବଳ ଯଜ୍ଞ। ସେଇଥିପାଇଁ ନାନା ଜାଗାରେ, ବିଭିନ୍ନ ଜାଗାରେ ମାଳିକା ପ୍ରବାଦୀୟ ଯଜ୍ଞ, ଇଏ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଯଜ୍ଞ। କାରଣ ଆମେ ଯେମିତି ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛେ କିମ୍ବା ଯାବତୀୟ ପ୍ରକାର ଯଜ୍ଞ କରୁଛେ, ତାହା ଆଜି ନହେଲେ ଆସନ୍ତା ବର୍ଷ ହବ କି ଆସନ୍ତା କାଲି ହବ କି ଆର ସପ୍ତାହରେ ହବ, କିନ୍ତୁ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଏ ଫାଷ୍ଟ ଆଣ୍ଡ ଲାଷ୍ଟ, ପ୍ରଥମ ଏବଂ ଶେଷ। ଏ ଯଜ୍ଞ କୋଉଠି ହବନି। ଗଲା ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ, ଏ ଯଜ୍ଞ ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ କୋଉ ଜାଗାରେ ହବନି। ତେଣୁ ଏ ଯଜ୍ଞ ହେଉଛି ଦୁର୍ଲଭ, ଯଜ୍ଞ ହେଉଛି ସମ୍ପୂର୍ଣ୍ଣ ଦୁର୍ଲଭ। ତେଣୁ ପ୍ରଭୁଙ୍କୁ ପାଇଛେ, ପ୍ରଭୁଙ୍କର କୃପାକୁ ପାଇଛେ, ପ୍ରଭୁଙ୍କର କୃପାକୁ ଉପଲବ୍ଧି କରିଛେ, ଏମିତିଆ ବାପାକୁ ପାଇଛେ, ତାଙ୍କ ସନ୍ତାନ କମ ବଡ଼ କଥା। ମୋ ପ୍ରଭୁ ମଧ୍ୟ ଦେଖନ୍ତୁ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ଖାଲି ଯଦି ଏଇ ଶବ୍ଦ ଗୁଡ଼ିକୁ ନେଇ ଆଲୋଚନା କରାଯାଏ, 3 ଦିନ କଣ 30 ରାତି 30,000 ଦିନ ଗଲେ ବି, ରାତି ଗଲେ ବି ଏଇ ଯଜ୍ଞର ମହିମାକୁ କହି ଆମେ ସାରିପାରିବା ନାହିଁ। ଦେଖନ୍ତୁ, ବ୍ରହ୍ମ, ପ୍ରକୃତରେ ବ୍ରହ୍ମ କିଏ, ବ୍ରହ୍ମଙ୍କର ସଂଜ୍ଞା କଣ, ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ସମସ୍ତେ ମଧ୍ୟ ବୁଝାଇ କହିଛନ୍ତି। ପ୍ରକୃତରେ ବ୍ରହ୍ମଙ୍କର ସଂଜ୍ଞା କଣ, ପ୍ରଭୁ ଚରମରେ ମଧ୍ୟ କହିଛନ୍ତି, ଆମେ ଯେତେବେଳେ ପ୍ରାର୍ଥନା ଆରମ୍ଭ କରୁଛେ ବା ଯେତେବେଳେ ସତ୍ସଙ୍ଗ ଆରମ୍ଭ କରୁଛେ, ଏ ଶ୍ଲୋକକୁ ପାଠ କରି ଆମେ ସତ୍ସଙ୍ଗକୁ ଯାଉଛେ। କଣ ସେ ଶ୍ଲୋକ ନା, ବନ୍ଦେ ଅବ୍ୟକ୍ତಂ ପୁରୁଷ ବ୍ୟକ୍ତ ବ୍ୟକ୍ତ ଭାବାତୀତಂ ପୂର୍ଣ୍ଣ ବ୍ରହ୍ମಂ ପୂର୍ଣ୍ଣାନନ୍ଦಂ ଆବାଙ୍ଗ ମାନସ ଗୋଚରಂ ପ୍ରକୃତି ପୁରୁଷ ଦ୍ୱୟಂ। ଅର୍ଥ ବ୍ରହ୍ମ ଶବ୍ଦର ସଂଜ୍ଞା ଏ ଗୋଟିଏ ଶ୍ଲୋକରେ କହୁଛନ୍ତି, ପ୍ରକୃତି ଆଉ ପୁରୁଷ ଯାହାଙ୍କ ଅଙ୍ଗରେ ବିରାଜିତ। ଉଭୟ ପ୍ରଭୁଙ୍କ ଠାରେ ପ୍ରକୃତି ମଧ୍ୟ ଅଛନ୍ତି, ପ୍ରଭୁଙ୍କ ଠାରେ ପୁରୁଷ ମଧ୍ୟ ଅଛନ୍ତି। କେମିତି? ଆମେ ମଧ୍ୟ ଭାବରେ ଭାବରେ ଭକ୍ତିରେ ଭକ୍ତିରେ ଗୋଟେ ପ୍ରଭୁଙ୍କ ପାଖରେ ଭଜନ ଗାଏ। କଣ ନା, ଗମ୍ଭୀରୀ ଭିତରେ ଚକା ବଇଛି ଦେଖ ତ କେଉଁ ଠାକୁର, ଆହା ଦେଖ ତ
କେଉଁ ଠାକୁର,
ଆହା ଦେଖ ତ
କେଉଁ ଠାକୁର, ଦେଖ ତ କେଉଁ ଠାକୁର।
ସେ ପୁରୁଷ କି ନାରୀ ହୁଏ ନାରୀ, ନାରୀ ପୁରୁଷ କି ନାରୀ, ନାରୀ ହୁଏ ନାରୀ ବାରେ ନାମଟି ଭାରି ସୁନ୍ଦର, ଲଗାଇଛି କେତେ ମଧୁର,
ଲଗାଇଛି କେତେ ମଧୁର।
ଆହା, ଗମ୍ଭୀରି ଭିତରେ ଚକା ବଇଠିରେ ଦେଖ ତ କେଉଁ ଠାକୁର,
ଦେଖ ତ କେଉଁ ଠାକୁର।
ବୋଲ ଭକ୍ତ ବତ୍ସଳ ଭଗବାନ କି ଗମ୍ଭୀରି ଭିତରେ ଚକା ବଇଠିରେ ଦେଖ ତ କେଉଁ ଠାକୁର।
ଜୟ।
ସତ କଥା କହିଲି, ଏଇ ଭଜନର ଭାବାର୍ଥକୁ ଯଦି ଆମେ ଜାଣିବା, ସିଏ ପୁରୁଷ କି ନାରୀ ହୁଏ ନାରୀ ବାରି। ଆପଣମାନେ ଯେଉଁମାନେ ଯାଇଥିବେ ପ୍ରଭୁଙ୍କୁ ଦର୍ଶନ, ଯେଉଁମାନେ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଥିବେ, ସେ ପୁରୁଷ କି ନାରୀ ବାରି ହୁଏ ଆଜ୍ଞା? ବାରି ହୁଏ ନା। କାହିଁ ଆଜି ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କର ଯଜ୍ଞରେ ଠାକୁରଙ୍କ ଆଗରେ ତ ଆମେ ନାଚୁଛୁ ସବୁ, ଯେତିକି ଗୁରୁ ଭାଇ ଭଉଣୀ ମାନେ ସମସ୍ତେ ଅଛୁ ସବୁ ଦେଖିଥିବ ନିଶ୍ଚିତ ଭାବରେ ଠାକୁରଙ୍କ ଆଗରେ ଆମେ ନାଚୁ। ପିଲାଟି ଦିନରୁ କ'ଣ ପ୍ରଭୁ ଭାବ ଦେଇଥିଲେ ସେ ତାଙ୍କ ପାଖରେ ଜଗତକୁ ନଚାଇଲା ବାଲା ସିଏ ମୋ ପ୍ରଭୁ କେଶବ ସୁନ୍ଦର। ତେଣୁ ଯିଏ ଜଗତକୁ ନଚାଇଲା ବାଲା ତାଙ୍କ ଆଗରେ ଟିକେ ନାଚିଦିଏ। ଆଉ ଏଠି କ'ଣ ମୋର ଆବଶ୍ୟକ? କିଛି ଆବଶ୍ୟକ ନାହିଁ, କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ। ଧନ ଜନ ପଦ ମାନ ସମ୍ମାନ ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର। ହେ ପ୍ରଭୁ, ମୋର ଧନର, ଟଙ୍କାର, ଅର୍ଥର, ପଇସାର ଆପଣଙ୍କ ଠାରେ କିଛି ଆବଶ୍ୟକ ନାହିଁ। ଯୋଉଠି ଆପଣ ଅଛନ୍ତି, ମୋ ଜୀବନର ଧନ ଅଛନ୍ତି ଭାଇ, ସେଠି ଆଉ ପଇସାର କିଛି ଆବଶ୍ୟକ? ଏଇ ଅର୍ଥର ମୂଲ୍ୟ କ'ଣ ଥାଏ? କିଛି ମୂଲ୍ୟ ନଥାଏ। ତେଣୁ ସାକ୍ଷାତ ପରମ ବ୍ରହ୍ମ ଉଭୟ ପ୍ରକୃତି ପୁରୁଷଙ୍କର ମିଳିତ ତନୁ ସାକ୍ଷାତ ବ୍ରହ୍ମ, ଯୋଉ ବ୍ରହ୍ମଙ୍କୁ ଏଇଠି ଆପଣମାନେ ଦର୍ଶନ କରୁଛନ୍ତି, ଖାଲି ବ୍ରହ୍ମ ନୁହେଁ ନା, ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ଆବାଙ୍ଗ ମାନସ ଗୋଚରମ। ପୂର୍ଣ୍ଣ ବ୍ରହ୍ମ ପୁଣି ପୂର୍ଣ୍ଣାନନ୍ଦ। ଇଏ ପୂର୍ଣ୍ଣ ବ୍ରହ୍ମକୁ ଯିଏ ଦର୍ଶନ କରନ୍ତି, ପୂର୍ଣ୍ଣ ବ୍ରହ୍ମଙ୍କର କୃପାକୁ ଯିଏ ଲାଭ କରନ୍ତି, ପୂର୍ଣ୍ଣାନନ୍ଦ, ଖାଲି ଆନନ୍ଦ ନୁହେଁ ଭାଇ। ଦେହ ଖୋଜେ ସୁଖ, ମନ ଖୋଜେ ସର୍ବଦା ଶାନ୍ତି ଏବଂ ଆତ୍ମା ଖୋଜେ ସଦା ସର୍ବଦା ଆନନ୍ଦ।
ହରି ହରି।
ଆନନ୍ଦ, ଇଏ ହଉଛି ଆନନ୍ଦ। ବିଚାର କରନ୍ତୁ, ଖାଲି ଆନନ୍ଦ ନୁହେଁ, ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ମାନେ ପୂର୍ଣ୍ଣ ଆନନ୍ଦ। ପୂର୍ଣ୍ଣ ବ୍ରହ୍ମଙ୍କୁ ସାକ୍ଷାତ ଯିଏ ଦର୍ଶନ କରେ, ତାଙ୍କ କୃପାକୁ ଯିଏ ଲାଭ କରେ, ଭାଇ ସିଏ ହଉଛନ୍ତି ମୋ ବାପା, ସିଏ ହଉଛନ୍ତି ମୋ ମା। ପ୍ରଭୁ ଦେଖୁନାହାନ୍ତି, ଚରମରେ ମାର ସ୍ନେହ ମଧ୍ୟ ଦେଇଛନ୍ତି, ବାପାର ସ୍ନେହ ମଧ୍ୟ ଦେଇଛନ୍ତି। ଚରମରେ ପ୍ରଭୁ ନିଜେ କହିଛନ୍ତି ଧନରେ ଗଳା କାଳିରେ, ଚରମରେ ଆମକୁ ସମ୍ବୋଧନ କରିଛନ୍ତି ପ୍ରଭୁ। ମା ଆମକୁ କେମିତି କୁହନ୍ତିନି? ମା ଆମକୁ କେମିତି କୁହନ୍ତି? ମାଙ୍କ ସ୍ନେହ ପ୍ରତିଫଳିତ ପ୍ରଭୁଙ୍କ ଠାରେ। ପୁଣି ବାପାଙ୍କ ପାଖରେ ଯାହାହେଲେ ସମସ୍ତଙ୍କ ଟିକେ ନୈତିକ ଭୟ ଥାଏ, ସମସ୍ତଙ୍କର, ଯେତିକି ଆମେ ସବୁ ବସିଛେ, ବାପାଙ୍କ ପ୍ରତି, ପିତାଙ୍କ ପ୍ରତି ସମସ୍ତଙ୍କର ଯାହାହେଲେ ବି ଟିକେ ନୈତିକ ଭୟ ଥାଏ। ବାପା ଏସରେ ପ୍ରଭୁ ଅନେକ କଥା ତାଙ୍କ କେଶବ କୈବଲ୍ୟ ଖଣିକାରୀ ବାଣୀରେ କହିଦେଇଛନ୍ତି, ତୁ ବେଇମାନ ହୋଇପାରୁ, ମୁଁ ବେଇମାନ ନୁହେଁ। ବାପା ହିସାବରେ ପ୍ରଭୁ ମଧ୍ୟ ପିତାର ବାକ୍ୟ କହିଛନ୍ତି, ପ୍ରଭୁ ମଧ୍ୟ ନିଜେ ତାଙ୍କର ବାକ୍ୟକୁ କହିଛନ୍ତି ମାଙ୍କ ସ୍ୱରୂପରେ ଆଉ ପିତାଙ୍କ ସ୍ୱରୂପରେ। ଉଭୟ ପ୍ରକୃତି ଏବଂ ପୁରୁଷଙ୍କର ମିଳିତ ତନୁ ସାକ୍ଷାତ ବ୍ରହ୍ମ। ଆଉ ଯାହାଙ୍କର ଅହେତୁକୀ କୃପା ଏବଂ କରୁଣାକୁ ପାଥେୟ କରି ଆମେ ସତ୍ସଙ୍ଗରେ ବସି ଆଜି ଏଇଠି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞର ମହିମାକୁ ଶ୍ରବଣ କରିବା ପାଇଁ କେତେ ଯେ ଭକ୍ତମାନେ ସମସ୍ତେ, କେତେ ଯେ ଗୁରୁ ଭ୍ରାତା ଗୁରୁ ଭଗ୍ନୀମାନେ ସମସ୍ତେ ଉପସ୍ଥିତ। ପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ପ୍ରୀତ ଆଉ ସମସ୍ତଙ୍କ ପ୍ରତି ଆନନ୍ଦିତ। କାହିଁକି ନା ଯଜ୍ଞ, ଏ ଯଜ୍ଞ ହେଉଛି ଦୁର୍ଲଭ ଯଜ୍ଞ। ଦୁର୍ଲଭ ଅର୍ଥ କ'ଣ? ଯାହା ସହଜରେ ମିଳେ ନା। ଯେମିତି ଭାଗବତରେ ଆମେ ପଢିଛେ, ମନୁଷ୍ୟ ଶରୀର ଯାହାକି ଦୁର୍ଲଭ ଶରୀର, ଆମକୁ ମଣିଷ ଶରୀର ସହଜରେ ମିଳେ ନା ବୋଲି ଏ ଶରୀର ହେଉଛି ଦୁର୍ଲଭ। ସେମିତି ଯଜ୍ଞ ଯେଉଁମାନଙ୍କ କପାଳରେ ଲେଖା ଅଛି, ଯେଉଁମାନଙ୍କ ଭାଗ୍ୟରେ ଲେଖା, ସେଇମାନେ ଆପଣମାନେ ସମସ୍ତେ ଏଠି ବସି ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞରେ ସାକ୍ଷାତ ପରମବ୍ରହ୍ମଙ୍କର କୃପାକୁ ଲାଭ କରିବା ପାଇଁ ଏଇଠି ସମସ୍ତେ ବିରାଜିତ। ତେଣୁ ସେଇ ପରମ ବ୍ରହ୍ମଙ୍କର ଇଚ୍ଛା, ପରମ ବ୍ରହ୍ମଙ୍କର କୃପା, ତାଙ୍କର କରୁଣାକୁ ପାଥେୟ କରି ଆମେ ଆଜିର ସତ୍ସଙ୍ଗ ବା ହରିକଥାକୁ ଆଗେଇ ନେବା। ବିଶ୍ୱର କଲ୍ୟାଣ ବୋଲନ୍ଦେ ଗୋବା।
ହରି ହରି ବୋଲ।
ଏଇ ଯଜ୍ଞର ମାହାତ୍ମ୍ୟ କ'ଣ? ପ୍ରଥମ ଦିନ ଆପଣମାନେ ସ୍ମରଣିକାରେ ଶ୍ରବଣ କରିଥିବେ, ଯଜ୍ଞ କାହିଁକି ହେଉଛି, ଯଜ୍ଞର କାରଣ କରିଥିବେ, ଅଧ୍ୟୟନ କରିଥିବେ।
ଯଜ୍ଞ ସ୍ମରଣିକାକୁ ସମସ୍ତେ ପଢ଼ି ଅଳ୍ପ ବହୁତେ ଯାହାହେଲେ ବି ଯଜ୍ଞ ସମ୍ବନ୍ଧରେ ସମସ୍ତଙ୍କ ଧାରଣା ନିଶ୍ଚିତ ଭାବରେ ଅଛି ଏବଂ ଯଜ୍ଞ ସମ୍ବନ୍ଧରେ ମଧ୍ୟ ସମସ୍ତଙ୍କ ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରିଛନ୍ତି। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ଇଏ ଥିଲେ ବ୍ରହ୍ମ ଶବ୍ଦ ଅର୍ଥ ସାକ୍ଷାତ ପ୍ରକୃତି ପୁରୁଷଙ୍କ ମିଳିତ ତନୁ, ସାକ୍ଷାତ ବ୍ରହ୍ମ। ପୁଣି ବ୍ରହ୍ମ ପ୍ରକୃତରେ ବ୍ରହ୍ମ ଦର୍ଶନ କିଏ କରେଇ ଦିଅନ୍ତି, ବ୍ରହ୍ମଙ୍କ ସହିତ ତଲ୍ଲୀନ କିଏ କରେଇ ଦିଅନ୍ତି? ଅତି ସୁନ୍ଦର ଭାବରେ ବିଶ୍ୱଗୁରୁ ବାବା ବାଇଆ ଗୋଟେ ସୁନ୍ଦର ପଦ କହିଲେ ନା, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ ଜୟ ଜୟ କେଶବ, ତମ ପାଦେ ଗଲି ଶରଣ, ତାରେ ଦିଅ ଆଶିଷ।
ଆହା, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ,
ଏହି ଉତ୍ତମ ଗୁରୁ,
ତାହାଙ୍କର ସେବା କରିବା କେବେ ନ
ହୋଇ ଭୀରୁ। କେଶବ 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 ଜୟ ଜୟ କେଶବ, ତମ ପାଦେ ଗଲି ଶରଣ, ତାରେ ଦିଅ ଆଶିଷ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।